ଗୋଟେ ଜଙ୍ଗଲୀ କୁକୁଡ଼ା, ପୁରା ଜଙ୍ଗଲଟା, ଆଉ ଏଠି ଭାଲୁ ବାହାରି ଆସନ୍ତି କାଳେ।
ଦେଖିପାରୁଥିବେ, ଏଇପଟେ ଜଙ୍ଗଲ, ଏ ପାହାଡ଼ ଦେଖିପାରୁଥିବେ, କେତେ ଶାଳ ଗଛ। ଦେଖନ୍ତୁ, ବାଉଣ୍ଡ୍ରି ବୁଲା ହେଇଛି। ବାଘମାନେ ସେପଟେ ଦେଖନ୍ତୁ ନାଚୁଛନ୍ତି ଆଉ ହରିଣ ମାନେ ବି ଶୋଇଛନ୍ତି ଦେଖନ୍ତୁ। ବାଘମାନେ ସେପଟେ ବିମାର।
ତ Hi guys, good morning, welcome back to my new vlog. ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ଆମର ଶେଷ ରଜ, ଆଜି ଆମର ରଜ ସରିଯାଉଛି। କାଲି ବସୁମତୀ ସ୍ନାନ ଆଉ ବର୍ଷେ ପରେ ଯାଇକି ରଜ ଆସିବ। ସେଥିପାଇଁ ଆଜି ଶେଷ ମସ୍ତି ଆଉ କେତେ କ'ଣ ପିଠାପଣା ଖାଇବୁ।
ତ ଏବେ ମୁଁ ଟିକେ ବ୍ରେକଫାଷ୍ଟ କରୁଛି। ଆଜି ଆମର ହେଇଛି ଘୁଗୁନି, ଇଟଲି ହେଇଛି, ତା ସାଙ୍ଗରେ ଦୋସା ବି ହେଇଛି, ତା ସାଙ୍ଗରେ ଚଟଣି। ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିବା। ଫାଷ୍ଟ ଦୋସା ଘୁଗୁନି ସାଙ୍ଗରେ ବଢ଼ିଆ ଟେଷ୍ଟ ହେଇଛି। ଏବେ ଇଟଲିର ଟେଷ୍ଟ କରିବା ଘୁଗୁନି ସାଙ୍ଗରେ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଲାଗୁଛି।
ଆଜି ଆମେ ଶେଷ ରଜରେ ବୁଲିବା ପାଇଁ ଯାଉଛୁ ହ୍ରଦଗଡ଼ ଡ୍ୟାମ୍, ଯାହାକି କେଉଁଝର ଜିଲ୍ଲା ଅନ୍ତର୍ଗତ ଅଟେ। ଏବେ ଆମେ ଭଦ୍ରକ ବାଟେ ଯାଉଛୁ। ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଜାଗା। ଏ ସାଙ୍ଗଟା ଛିଡ଼ା ହେଇଛି ସେଠି, ଲାଜ ମାଡ଼ୁଛି ତାକୁ ମୁହଁ ଦେଖିବା ପାଇଁ। ଚାଲନ୍ତୁ ଆମେ ଏବେ ଯିବା। ଗାଇସ୍, ଏବେ ଆମେ ଆସିକି ଅଧା ରାସ୍ତାରେ ପହଞ୍ଚି ଯାଇଛୁ। ଜୋରସେ ହେଉଛି। ଆମେ ଏଇଠି ପେଟ୍ରୋଲ ପମ୍ପ ପାଣି ପିଇକି ଏବେ ଆମେ ଯାଉଛୁ। ଆମେ ଏବେ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଟ୍ରେନ୍ ଲାଇନ୍ ପାଖରେ। ଏଠି ସମସ୍ତେ ଯାଇଛନ୍ତି, ଟ୍ରେନ୍ ଆସିବ। ଟ୍ରେନ୍ ପଳେଇଲା ଏବେ।
ଓ ମାଇ ଗଡ଼୍, ଏଠି କେତେ ସୁନ୍ଦର ସୁନ୍ଦର ଦୋଳି ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୋଳି ଲାଗିଛି, ଖେଳୁଛନ୍ତି ପିଲାମାନେ। ଆମର ଏଠି ତ ଦୋଳି ଗୋଟେ ବି ନାହିଁ।
ସୋ ଗାଇସ୍, ଏବେ ଆମେ ଫାଇନାଲି ପାହାଡ଼ ପାଖାପାଖି ପହଞ୍ଚିଗଲୁଣି। ଏଇ ରାସ୍ତାରେ ଏବେ ଆମେ ଯାଉଛୁ। ଏପଟେ ଭିଡ଼ିଓ तो बनता है इधर। बहुत ही सुंदर जगह है, ସୁନ୍ଦର ଜାଗା ଦେଖିପାରୁଥିବେ ଗାଇସ୍ ମାନେ। ଗାଇସ୍, ଆମେ ଏବେ ବହୁତ ପାଖାପାଖି ଆସି ପହଞ୍ଚିଗଲୁଣି। ବହୁତ ପାଖାପାଖି ପହଞ୍ଚିଗଲୁଣି ଆସି। ଏଠି କିଛି ଆମର ସବସ୍କ୍ରାଇବର ବି ଦେଖାହେଲେ, ସେମାନେ ବି ହାଇ କରିଥିଲେ।
ଦେଖିପାରୁଥିବେ, ଏଇପଟେ ଜଙ୍ଗଲ, ଏ ପାହାଡ଼ ଦେଖିପାରୁଥିବେ, କେତେ ଶାଳ ଗଛ। ଦେଖନ୍ତୁ, ବାଉଣ୍ଡ୍ରି ବୁଲା ହେଇଛି। ବାଘମାନେ ସେପଟେ ଦେଖନ୍ତୁ ନାଚୁଛନ୍ତି ଆଉ ହରିଣ ମାନେ ବି ଶୋଇଛନ୍ତି ଦେଖନ୍ତୁ। ବାଘମାନେ ସେପଟେ ବିମାର।
ଗୋଟେ ଜଙ୍ଗଲୀ କୁକୁଡ଼ା, ପୁରା ଜଙ୍ଗଲଟା, ଆଉ ଏଠି ଭାଲୁ ବାହାରି ଆସନ୍ତି କାଳେ। ମସ୍ତ ପ୍ଲେସ୍ ହେଇଛି ଏ ଜାଗା। ଏଇଠି ବା ପୁଷ୍ପା ମୁଭି ସୁଟିଂ ହେଇଥିଲା ଆମର। ପୁଷ୍ପା 2 ରିଲିଜ୍ ତ ହେଇନି, ଆଉ ସୁଟିଂ ହେଇଥିଲା, ଆପଣମାନେ ବି ଦେଖିବେ। ଓଡ଼ିଶାରେ ସୁଟିଂ ହେଇଛି ପୁଷ୍ପା। ଏଇ ଦେଖିପାରୁଥିବେ।
ପହଞ୍ଚି ଯାଇଛୁ। ଏବେ ଆମେ ପାହାଡ଼ ଉପରକୁ ଯାଉଛୁ। ଏଠି ବି କେତେ ଲୋକ ଆସିଛନ୍ତି ବୁଲିବା ପାଇଁ। ଏତେ ଉପରକୁ ଯିବାକୁ ପଡ଼ିବ। ଫାଇନାଲି ଗାଇସ୍ ମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ହ୍ରଦଗଡ଼ ଡ୍ୟାମ୍ରେ। ଚାଲନ୍ତୁ ଏବେ ଦେଖିବା ପୁରା ଡ୍ୟାମ୍ଟାକୁ। ଗାଇସ୍, ଏବେ ଆମେ ତଳକୁ ଯାଉଛୁ ଡ୍ୟାମ୍ ପାଣି ଦେଖିବା ପାଇଁ। ଦେଖିବା ଚାଲନ୍ତୁ, ଗେଟ୍ ଖୋଲା ଅଛି କି ବନ୍ଦ ଅଛି।
ତୁ ଏଇ ଗେଟ୍ରେ କେମିତି ହାତୀ ଆସିବା?
ଏବେ ଆମେ ଡ୍ୟାମ୍ ତଳକୁ ଆସି ଯାଇଛୁ।
ଏକାଥରେ ପୋଡ଼ିକି ଲାଖିଯିବା।
ସେଇପଟେ ଦେଖନ୍ତୁ, ସମସ୍ତେ ଗାଧଉଛନ୍ତି ଡ୍ୟାମ୍ ପାଣିରେ। ଇଏ ଏଠି ଫଟୋ ଉଠାଉଛି। ଚାଲନ୍ତୁ ଆମେ ଏବେ ତଳକୁ ଯିବା। ସେଇପଟେ ପାଣି ଗାଧଉଛନ୍ତି ଲୋକମାନେ। ତ ଗାଇସ୍, ଏବେ ଆମେ ତଳ ପଟକୁ ଯାଉଛୁ ଡ୍ୟାମ୍ର। ସେଠି କେତେ ଲୋକ ଗାଧଉଛନ୍ତି, ବହୁତ ହି ସୁନ୍ଦର ଲାଗୁଛି, ପୁରା ଝରଣା ପାଣି ଭଳିଆ ଲାଗୁଛି। ବହୁତ ବଡ଼ ଡ୍ୟାମ୍ଟେ। ଏପଟେ କ'ଣ ଗେଟ୍ ବନ୍ଦ ଅଛି, ସେପଟେ ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ବୁଲିକି ଏପଟେ ଏବେ ଯାଉଛୁ। ଏବେ ଆମେ ଆସିକି ତଳ ସାଇଡ଼ରେ ପହଞ୍ଚି ଯାଇଛୁ। ପୁରା ପାଖରେ ପାଖରେ ପାହାଡ଼ ଗୁଡ଼ିକ ଅଛି। ପୁରା ଝରଣା ପାଖରେ ଆସି ପହଞ୍ଚି ଯାଇଛୁ।
ବାବୁ।
ଏବେ ଆମେ ଆସି ପାଣି ପାଖରେ ପହଞ୍ଚି ଯାଇଛୁ। ପୁରା ଝରଣା ପାଣି ଭଳିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଣି। ସେଠି କେତେ ଲୋକ ଆସିଛନ୍ତି, ସବୁ ଭୋଜି ଖାଉଛନ୍ତି। ପାଣିରେ ପଶିକି ଏବେ ଯିବୁ। ଟେଣ୍ଟ ଫେଣ୍ଟ ଟିକେ ଟେକିଦେବା। ବହୁତ ହି ସୁନ୍ଦର ଲାଗୁଛି ଏ ଜାଗାଟା। ଦେଖନ୍ତୁ କେତେ ଥଣ୍ଡା ପାଣି। ଗୋଡ଼ ବୁଡ଼େଇକି ଯିବା। ଜୋତା ତ ଆମେ ଧରି ଦେଇଛୁ। ପୁରା ଡ୍ୟାମ୍ର ପୁରା ଥଣ୍ଡା ଥଣ୍ଡା ପାଣି ଆସୁଛି ଏପଟେ। ଆମେ ତ ଗାଧେଇକି ଆସିଥିଲୁ, ଏବେ ଆଉ ଗାଧେଇବୁନି। କେତେ ଜୋରସେ ଏପଟେ ପାଣି ଯାଉଛି। ଫାଇନାଲି ଆମେ ଆସିକି ଏବେ ଡ୍ୟାମ୍ର ପାଣି ପାଖରେ ପହଞ୍ଚି ଯାଇଛୁ। ସେଠି ଏମାନେ ଗାଧେଇଲେଣି ଏବେ। ମୁଁ ତ ଗାଧେଇକି ଆସିଛି, ଗାଧେଇବିନି। ଚାଲନ୍ତୁ ଭିତରକୁ ଯିବା। ଗାଇସ୍, ବହୁତ ହି ଡେରି ହେଇଗଲାଣି। ବହୁତ ହି ସୁନ୍ଦର ଲାଗୁଛି ଏଠି, ଯିବାକୁ ଇଚ୍ଛା ହେଉନି ଏଠୁ। କେତେ ଜୋର ପାଣି ଯାଉଛି ଦେଖିପାରୁଥିବେ। ଏମାନେ ସବୁ ଗାଧଉଥିଲେ ଏଇପଟେ। ଚାଲନ୍ତୁ ଆମେ ସେପଟକୁ ଯିବା। ବହୁତ ହି ସୁନ୍ଦର ପାଣି ଯାଉଛି। ଏବେ ଆମେ ବୁଲିକି ଆସି ସାରିଛୁ। ଡ୍ୟାମ୍ର ଯେଉଁ ପାଣି ବହୁତ ହି ଥଣ୍ଡା ଲାଗୁଥିଲା। ଏବେ ଆମେ ଘରକୁ ଯାଉଛୁ। ଚାଲନ୍ତୁ ଏବେ ଯିବା ଏଇପଟେ। ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି ଫାଇନାଲି ବହୁତ ସମୟ ପରେ। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗେ ତ please like, comment, share and subscribe କରି ନିହାତି। ବହୁତ ପରିଶ୍ରମ ଆଜି ହେଇଛି, ସେଥିପାଇଁ ଗୋଟେ ଲାଇକ୍ ତ ନିହାତି କରିବେ।